ଅଞ୍ଜଲି, ଆଲେ ଏ ଅଞ୍ଜଲି, ଆଜି କାହିଁକି ବିନା ମେଘରେ ବିଜୁଳି ଘଡ଼ଘଡ଼ି ମାଇଲା ପରି ଆଭାସ ହେଉଛି? ଆଲେ ଏ ପ୍ରିୟା, ଆସୁ ଆସୁ ଟିକେ ଡେରି ହେଇଗଲା। ଏ ମୋ ଧନ, ଏ ମୋ ସୁନା, ଆସ ମୋ ପାଖକୁ।
ହେ, ମୁଁ ତୁମକୁ ମୋ ପାଖକୁ ଶୀଘ୍ର ଆସିବା ପାଇଁ କହିଥିଲି।
ହଁ।
ଆଉ ତୁମେ ଏବେ ଆସୁଛ। ଯାଅ ମ, ମୁଁ ତୁମ ସହିତ ଜମା ବି କଥା ହେବିନି, ବୁଝିଲ?
ଯିବିନି।
କେମିତି ନ ଯିବ? ମୁଁ ତୁମକୁ ଦେଖିନେବିନି?
ହଁ।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା। ଆସ ମୋର ପାଶକୁ, ତୁମେ ଯିବି ଅଟକୁ ଛାଡ଼ିବିନି ଜମା।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା। ଏ ପ୍ରିୟା, ଆସ ମୋ ପାଖକୁ। ଆଖିରେ ତୋର କୁହୁକ ତୀର ମାରିଲା ମତେ କରେ ପାଗଳ।
ପ୍ରେମିକ ମୋର କିମ୍ବା ତୋର, ମୋ ପାଖେ ଯାହା ସବୁ ତୁମର।
ଆଖିରେ ତୋର କୁହୁକ ତୀର ମାରିଲା ମତେ କରେ ପାଗଳ।
ପ୍ରେମିକ ମୋର କିମ୍ବା ତୋର, ମୋ ପାଖେ ଯାହା ସବୁ ତୁମର। ଛୁଆନା, ଏମିତି ଛୁଆନା।
ଏମିତି ବାହାନା କରନା, କୁହ ନାହିଁ କାହାଣୀ ପାଇଯିବ ରଜନୀ, ମତେ ଭୁଲାଅନା।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା। ଏ ପ୍ରିୟା, ଥରେ ତୁମ ପାଖକୁ ଆସ।
ସତରେ କ'ଣ ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ ମୋ ଜୀବନଟାକୁ ଅଧିକ ଭଲ ପାଏ।
ଏ ପ୍ରିୟା, କଥାଟିଏ ପଚାରିବି?
କ'ଣ?
ଯଦି କୌଣସି କାରଣବଶତଃ ଖୁଦା ଯଦି ମତେ ତୁମଠାରୁ ଅଲଗା କରିଦିଏ, ତାହେଲେ?
ଏ ସାଥୀ।
ହଁ।
ମୁଁ ସତ କହୁଛି, ମୁଁ ମରିଯିବି।
ଆରେ ବାବା, ମୁଁ ଥଟ୍ଟାରେ କହୁଥିଲି। ମୁଁ କ'ଣ ତୁମ ହାତ ଛାଡ଼ି ବଞ୍ଚିପାରେ? ଏ ଜୀବନ ପ୍ରିୟା, ତୁମ ହାତ ଛାଡ଼ି କେବେ ବଞ୍ଚି ପାରିବିନି।
ଏ ସାଥୀ।
ହଁ ପ୍ରିୟା।
ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ।
ହେଲେ ମୁଁ କ'ଣ କରିବି? ତମେ ତ ମୋ ପିତା କଥା ଭଲ ଭାବେ ଜାଣିଛ।
ହଁ।
ସିଏ ମୋତେ ଟିକେ ନ ଦେଖିଲେ କେମିତି ବ୍ୟସ୍ତ ହେଇ ପଡ଼ନ୍ତି। ଏଥର ମୋତେ ଯେମିତିରେ ବି ନିଜ ଘରକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ତମେ ଏବେ ଯାଇପାର।